ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜେଶ ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ଚାଲି ଆସିଛୁ। ଆମେ ଯାଉଛୁ ଜଟଣୀ ରଥିପୁର, ଯେଉଁଟାକି ଭୂତ ପ୍ଲେସ୍। ଆମର ସାଙ୍ଗ ଜଣେ ଅଛନ୍ତି, ତାଙ୍କ ନାଁ ନନ୍ଦୁ। ସେ କହିଛନ୍ତି ଯେ ସେଠି ବହୁତ ହି ଭୂତ ମାନେ ସେଇଭଳିଆ ସ୍ପିରିଚୁଆଲ୍ ଆକ୍ଟିଭିଟି ହେଉଛି ଏବଂ ସନ୍ଧ୍ୟା 7ଟା ପରେ ସେଠାରେ ଯେଉଁ ଲୋକାଲିଟି ଲୋକ ମାନେ କେହି ବି ଯାଇପାରୁନାହାନ୍ତି। ତ ସେଇଟା ସତ କି ମିଛ ଆଜି ଆମେ ନିଜେ ଯାଇକି ଆମେ ନିଜେ ଫିଲ୍ କରିବୁ, ଆପଣଙ୍କୁ ଫିଲ୍ କରିବୁ। ଚାଲନ୍ତୁ ଆମେ ଯିବା। ଆମ ସାଙ୍ଗରେ ଅଛି ମୋ ସାଙ୍ଗ ବବୁଲୁ, ଆପଣ ଜାଣିଥିବେ ଭିକି, ଆଉ ଆମର ଲିପନ, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ ଯାହାଙ୍କ ଯୋଗୁଁ ଆମେ ଯାଉଛୁ, ସାର୍। ସାର୍ ବସି ଭିତରେ କିଛି ତନ୍ତ୍ରବିଦ୍ୟା କରୁଛନ୍ତି। ସାର୍ କିଛି କୁହନ୍ତୁ।
ଭାଇ ଶୋଇଥିଲି, ନିଦଟା ଜୋର ଲାଗୁଛି, କାହିଁକିନା ଭୂତ ପ୍ରେତଙ୍କ ସାଙ୍ଗରେ ମାନେ କଥାବାର୍ତ୍ତା ହବ ନା, ସେଥିପାଇଁ ଟିକେ ଭାବିକି ଶୋଇଥିଲି। ଆଉ ନା ଭାଇ ଇଣ୍ଟ୍ରୋ ଦେଉଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଠିକ୍ ଅଛି, ଆମେ ଜଟଣୀ ରୋଡ଼ ଯାଉଛୁ, ବହୁତ ଖତରନାକ ରୋଡ଼, ବହୁତ ଲୋକଙ୍କଠୁ ବି ଶୁଣିଛି। ତ ଜଟଣୀ ରୋଡ଼ ବିଷୟରେ ମୁଁ ବହୁତ କିଛି ଶୁଣିଛି। ତ ଆଜି ଆମେ ସେଇ ଜାଗାକୁ ଯାଉଛୁ। ବହୁତ ଟ୍ରାଏ କରୁଛୁ ଯିବୁ ବୋଲି, କିନ୍ତୁ କେବେ ଯାଇପାରେ ନା। କିନ୍ତୁ ଆଜି ଫାଇନାଲ୍ ବାହାରିକି ଗଲୁ। ତ ଏଠି ଦେଖିପାରୁଥିବେ ରାଜେଶ ଭାଇ ଆଣ୍ଡ ବବୁଲ ଭାଇ ଆଣ୍ଡ ଲିପନ ଭାଇ ଆଣ୍ଡ ସେଠି ବିକି। ତ ଅଲରେଡ଼ି ଆମେ ସମସ୍ତେ ରେଡ଼ି ହେଇଛୁ, କାରଣ ଆଜି ବହୁତ ଶୀତ କରୁଛି ନା, ମାନେ ଶୀତ ତ କରୁଛି, ସାଙ୍ଗରେ ମୁଁ କ୍ୟାମେରା ଧରିଛି, ମୋ ହାତ ବହୁତ ଥରୁଛି।
ଶୀତ ବହୁତ ଜୋର ହଉଛି।
ଠିକ୍ ଅଛି, ତ ସମସ୍ତେ ମୋର ଭାଇ ଟିକେ ଶୁଣି ପକେଇବା। ଭାଇ କୁହନ୍ତୁ।
ଆମେ ଥରେ ଚିଲିକାରେ ଆସୁଥିଲୁ, ହେଲା, ଭାଇ ବି ଥିଲେ ଆମ ସହିତ।
ଆଜ୍ଞା।
ଆଉ ତ ସେଠି ଆମେ ଦେଖିଲୁ ସେ ରଥିପୁର ରାସ୍ତାରେ ବହୁତ କିଛି ଆମ ସହିତ ଇନସିଡେଣ୍ଟ ବହୁତ ହେଇଛି ଭାଇ, ବୁଝିଲ ତ?
ଆଚ୍ଛା।
ସେଥିଲାଗି ମୁଁ କହିଲି କି ଚାଲ ସେଠି ଏକ୍ସପ୍ଲୋର କରିବା, କ'ଣ ଅଛି ସତ କି ମିଛ ସେଥିରେ ଅଛି କି ନାହିଁ ଆମେ ସେଇଠି ଦେଖିବା। ସେଥିଲାଗି ମୁଁ କହିଲି ତମକୁ ଆସିବା ପାଇଁ।
ତ ସେଦିନ ଆସିଲା ବେଳେ ବହୁତ ଡରି ବି ଯାଇଥିଲୁ ବାଟରେ, ମୋତେ ବହୁତ ଡର ଲାଗିଥିଲା। ମୁଁ ତ ସେଥିପାଇଁ ଗାମୁଛା ଟାଣି ବି କାର୍ ଭିତରେ ବସିଥିଲି। ତ ସେଦିନ ତ ବହୁତ ସାରା ଜିନିଷ ଏମିତି ଦେଖିଛି, ମୁଁ କହିପାରିବିନି କିଛି। ତ ନନ୍ଦ ଭାଇ ଆଜି ପୁଣି ଥରେ ଆମକୁ ଡକେଇଛନ୍ତି ଜଟଣୀ ରଥିପୁର, ତ ଆମେ ସମସ୍ତେ ଭାଇମାନଙ୍କୁ ନେଇକି ଯାଉଛୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନେ ଆସନ୍ତୁ ଆମ ସହ।
ତ ଚାଲନ୍ତୁ ସାଙ୍ଗମାନେ, ଲିପନ ଆଉ ବବୁଲୁ ସତ କହୁଛନ୍ତି ମିଛ କହୁଛନ୍ତି, ଆମେ ନିଜେ ରିଏଲ୍ ଯାଇ ଫିଲ୍ କରିବା।
ଭାଇ କାହାକୁ ସତ କହୁଛନ୍ତି ମିଛ କହୁଛନ୍ତି, ମୋତେ ବହୁତ ଶୀତ କରୁଛି। ତ ଅଲରେଡ଼ି ଆମେ ଏଠୁ ଜଲ୍ଦି ଜଲ୍ଦି ବାହାରି ଯିବା, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 12:56 ପାଖାପାଖି ହେଲାଣି। ତ ଚାଲ let's go, ଚାଲ ଯିବା।
Let's go. ତ ସାଙ୍ଗମାନେ, ଫାଇନାଲି ଆମେ ସେ ଜାଗାକୁ ଆସିଯାଇଛୁ ଯେଉଁଟା ଆମକୁ ଆମର ନନ୍ଦୁ ଭାଇ କହିଥିଲେ, ଯେଉଁଠି ସବୁ ଇନସିଡେଣ୍ଟ ହୁଏ, ଯେଉଁଠି ସବୁ ସ୍ପିରିଚୁଆଲ୍ ଆକ୍ଟିଭିଟି ହୁଏ। ଆମେ ଫାଇନାଲି ଆସିଯାଇଛୁ। ଆପଣ ନିଜେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ସୁନସାନ ଏରିଆ। ଲିପନ, ତମକୁ କିଛି ଫିଲ୍ ହେଉନି ଜାଗାଟା?
ମତେ ଭାଇ ଦେହ ତ ଥରୁଛି, ମୁଁ ତ କିଛି କହିପାରୁନି। ଫିଲ୍ ତ ବହୁତ ସାରା ବ୍ୟାଡ୍ ଫିଲ୍ ହଉଛି।
ଭାଇ ଖତରନାକ ସିନ୍ ଗୋଟେ ଦେଖିଲି, ଗୋଟେ ଛୋଟ ଛୁଆ ମରିଛି, ତା ମା ତା ପାଇଁ କାନ୍ଦୁଛି ପୁରା।
ଦେଖିଲ ନା? ଏ ବୋଉ।
କେଉଁଠି?
ଏଇଠି କୋଉଠି ଗୋଟେ ଦେଖିଲି ଭାଇ, ତମ ଦିହ ଶୀତେଇ ପକେଇଲା ଏକଦମ।
ତ ସାଙ୍ଗମାନେ, ଆମର ରାଜେନ୍ଦ୍ର ଭାଇ କିଛି ଫିଲ୍ କଲେ,
ଡରଟା ବାଟା ଡର।
ଭାଇ,
ତାଙ୍କଠୁ ଶୁଣିବା। କ'ଣ ହେଲା ଭାଇ, ଆଉଥରେ କହିଲ।
ଚାବି ଭିତରେ ଅଛି ନା ଚାବି ଆଣି ଧରିଛ?
ମୁଁ ଯୋଉଟା ଫିଲ୍ କଲି କି ଯୋଉଟା ଭାବିକି ମୁଁ
ଭାଇ ରୁହ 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 ଭାଇ ରୁହ।
ଯୋଉଟା ଫିଲ୍ କଲି ହେତେ କହିବେ ନା, ଗୋଟେ ଛୋଟ ଛୁଆ ମାନେ ମା ପେଟରୁ ମରିଯାଇଛି ସେ, ମାନେ ମା ଝିଅ ଦୁଇ ଜଣ ମରିଯାଇଛନ୍ତି।
ହୁଁ।
ତ ସେ ଏମିତି ବୋବାରେ ଏଠି କାନ୍ଦୁଛନ୍ତି, ମୁଁ ଶୁଣିକି ମୋ ଦେହଟା କ'ଣ ହେଇଗଲା। ତ ସେଥିପାଇଁ ମୁଁ ଗାଡ଼ିରୁ ବାହାରି ଆଇଲି।
ସେ କଣ ଗଛ ହଲୁଛି ସେଠି ଭାଇ, ଦେଖିଲ?
ସାଙ୍ଗମାନେ ନିଜେ ଶୁଣିଲେ ରାଜେନ୍ଦ୍ର ଭାଇ କେଉଁ କଥା କହିଲେ।
ସେଠି କଣ ଗଛ ହଲୁଛି ଭାଇ?
କେଉଁଠି?
ଏଠି ଏଇ।
ହଁ, ହଲୁଛି ତ।
ଏଇ ବା, ଏଇ ଦେଖୁନ।
ତ ଫାଇନାଲି ଆମେ ଭିତରକୁ ଆସିସାରିଲୁଣି, ବୁଝିପାରିଲ। କିନ୍ତୁ ଷ୍ଟାର୍ଟିଂରୁ ଆମେ କ୍ୟାମେରା ଅନ୍ କରିଥିଲୁ, କ୍ୟାମେରା ତ ସେମିତି କିଛି ଲାଇଟ୍ ଆସୁନଥିଲା।
ଭାଇ, ସେ ପାଖରେ ହେଇଗଲା।
ତ ଏଇପଟୁ କିଛି ସାଉଣ୍ଡ ଆସୁଥିଲା, ବୁଝିପାରିଲ, ଆରି ଭିତରୁ ସାଉଣ୍ଡ ଆସୁଥିଲା। ତ ତାପରେ ଏପଟୁ ଧୁମଧାମ ସାଉଣ୍ଡ ହିଁ ପଡ଼ୁଛି ଭାଇ, ଦେଖିପାରୁଥିବେ।
ଏଇପଟେ ଟ୍ରେନ୍ ଲାଇନ୍ ଅଛି ରାଜେନ୍ଦ୍ର।
ଏଇପଟେ ତ ଟ୍ରେନ୍ ଲାଇନ୍, କିନ୍ତୁ ଏଇପଟୁ ଧୁମଧାମ ପଡ଼ୁଛି ଟ୍ରେନ୍ ଲାଇନ୍।
ଏଠି ମାନେ ଏଠି ବି ଆମେ ଦେଖିଛୁ, ମାନେ ବହୁତ ସୁସାଇଡ୍ ବି କରିଛନ୍ତି ଏଠି, ବୁଝିପାରୁଛ ନା?
ହଁ, ଲୋକମାନେ ତ କୁହନ୍ତି ସୁସାଇଡ଼।
ବହୁତ ସୁସାଇଡ୍ କରିଛନ୍ତି ଏଠି।
ନନ୍ଦୁ କହୁନଥିଲା କି ଏଠି ସୁସାଇଡ଼ କରିଛନ୍ତି ବୋଲି ସମସ୍ତେ?
ସୁସାଇଡ୍ ଗୋଟେ ଝିଅଟା ଏଇ ରିସେଣ୍ଟ କାଲି ନା ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇଛି ଏଇଠି ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟ ହେଇଛି।
ସୁଇସାଇଡ଼ କରିଛି ନା?
ତାପରେ ଟ୍ରେନ୍ ଲାଇନ୍ ଜାଣିଥିବେ, ବହୁତ ସୁସାଇଡ଼୍ କଲେ ତ ଏଇଠି ସ୍ପିରିଟ୍ ମାନେ କୁଆଡ଼େ ଯାଇପାରିବେନି। ଦେଖ ତ ଟ୍ରେନ୍ ବି ଆସୁଛି, ଆମେ ମାନେ ଟ୍ରେନ୍ ଲାଇନ୍ ପଳେଇ ଆସୁଛୁ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଏତେ ଶୀତ କରୁଛି ତ ତା ଭିତରେ ବି ଆମେ ଭିଡ଼ିଓ କରିବାକୁ ଆସୁଛେ। ମୁଁ କଥା ବି କହିପାରୁନି, ଏତେ ଶୀତ କରୁଛି ଆମକୁ। ଦେଖ ତ ଟ୍ରେନ୍ ଯାଉଛି ଏପଟେ, ବଗି ବଗି ଲୋକ।
ହେ ଭାଇ, ଏଇ ତ ଏଇଠି କିଏ ଗୋଟେ ଅଛି ଭାଇ।
କଣ କଣ ଭାଇ, କଣ ପଇଲା ନା କଣ?
ହଁ।
କିଏ ତ ଗୋଟେ ଅଛି ଭାଇ ଏଇଠି। ଭାଇ, ଏଇଠି ଭାଇ କିଏ ଗୋଟେ ଅଛି।
ଆରେ ଏପଟେ ମାର, ଏପଟେ ମାର, ଏଇପଟେ ହିଁ କ'ଣ ଅଛି? ଏପଟେ ସାଉଣ୍ଡ ଆସିଲା ଏବେ ସାଙ୍ଗେ ସାଙ୍ଗେ।
ମାନେ ଭାଇ, ଏଇଠି କିଏ ଗୋଟେ ଅଛି ଭାଇ।
ଚଲ ଯେ ଆମେ ପଟରିକି ଯିବା, ପଟରିକି ଯିବା, ଚାଲ ଚାଲ ପଟରିକି ଯିବା।
ଦେଖି ଭାଇ,
ତ ଭାଇ ମାନେ ଆଉ ଗୋଟେ ସେପଟେ ପଟରି ଅଛି, ଚାଲ ସେଠିକି ଯିବା। ବିକି ସେଠି ଗାଡ଼ି ଭିତରେ ଏକୁଟିଆ ବସି, ଠିକ୍ ଅଛି। ତ ଚାଲ ଯିବା ଆମେ ପଟରି ପାଖକୁ।
ତ ଫାଇନାଲି ଆମେ କିଛିଟା କ୍ରିଏଟିଭ୍ ଦେଖିଲୁ, ସେଥିପାଇଁ ଏଠୁ ଆମେ ବାହାରିକି ଆସିଲୁ, ପଳେଇ ଆଇଲୁ। ତ ସେଇପଟେ ସାଉଣ୍ଡ ହେଉଥିଲା ଭାଇ, ସେଇପଟେ ଯେଉଁ ଟ୍ରେନ୍ ଲାଇନ୍ ଯେଉଁପଟେ ଯାଉଛି ସେପଟେ ସାଉଣ୍ଡ ହେଉଥିଲା। ତ ଭାଇ, ମୋ ଦେହଟା ଭଲ ନଥିଲା ବୋଲି ମୁଁ ଶୋଇଥିଲି ଗାଡ଼ିରେ, ଭାଇମାନେ ଭିଡ଼ିଓ ବନାଉଥିଲେ। ତ ମୋତେ ରିସ୍କ ନେବାକୁ ପଡ଼ିଲା, କାହିଁକିନା ଭାଇମାନଙ୍କର କିଛି ହେଇଗଲେ ତ ମୁଁ ସହିପାରିବିନି। ଠିକ୍ ଅଛି, ତ ଏଠୁ ଆମେ ବାହାରିବା। ଠିକ୍ ଅଛି, ତ ଆଗକୁ ଯିବା ରୋଡ଼ରେ, ପଛରେ ପଟରି ଅଛି।
ଭାଇ, ଦେଖ।
ଭାଇ, କି ଗଲା ଗୋଟେ କ୍ୟାମେରା।
ଭାଇ, ଦେଖିଲ?
ଭାଇ।
ଭାଇ, ଜୁମ୍ କର କାର କ୍ୟା
ଟିକେ ଲାଇଟ୍ ବନ୍ଦ କଲ, ସେ ଉପରେ ଲାଇଟ୍ଟା ବନ୍ଦ କଲ।
ଲାଇଟ୍ ବନ୍ଦ କର।
ଏ ଭାଇ।
ବନ୍ଦ, ସେ ଲାଇଟ୍ଟା ବନ୍ଦ କର।
କିଏ ଗୋଟେ ଗଲା ବା।
ଆରେ ହାତ, ସେ ଲାଇଟ୍ଟା ବନ୍ଦ କର, ମୋ ଟର୍ଚ୍ଚ ଲାଇଟ୍ଟା।
କିଛି ତ ହେଲା।
ଦେଖ।
ଏ ଭାଇ,
ଭାଇ, ଷ୍ଟାର୍ଟ ଭାଇ, ଷ୍ଟାର୍ଟ ଭାଇ, ଭାଇ, ଷ୍ଟାର୍ଟ ଭାଇ, ଚାଲ ଚାଲ ଭାଇ, ଷ୍ଟାର୍ଟ ଭାଇ, ଷ୍ଟାର୍ଟ ଭାଇ, ଏ
ଭାଇ, ଗାଡ଼ି ଷ୍ଟାର୍ଟ କର।
ଭାଇ।
ଏ ମାଲୋ।
ତ ଆପଣ ଦେଖିଲେ ଭାଇ, କ୍ୟାମେରା ଦେଖିଲେ? ଏ ଭାଇ, ଏଠୁ ଚାଲ ଭାଇ, ଆଗ ଚାଲୁ ଚାଲ, ନହେଲେ ମାନେ କ'ଣ ସେଟା?
ମାନେ ବବୁଲ, ଦେଖିଲ ତମେ ନା?
ଭାଇ, ସେଟା କ'ଣ ଥିଲା କ'ଣ?
ଭାଇ, କିଏ ଗୋଟେ ଚାଲି ଭାଇ, କିଏ ଗୋଟେ ଚାଲିକି ଆସୁଥିଲା ଭାଇ।
ଯିବା ଗୋଟେ ସାହସ
ପଟରି।
ଭାଇ, ଆମେ ଯଦି ବାହାରିଥାନ୍ତୁ କଣ ହେଇଥାନ୍ତା?
ଲୋ ବୋପା।
ଭାଇ।
ଭାଇ, କିଛି କହିବିନି ମୁଁ ଭାଇ।
ବିକି, ତମେ ଦେଖିଲ ନା?
ଭାଇ, ମୁଁ ଫାଟିକି ଧୂଆଁ, ପଳେଇବା ଏଠୁ।
ଆମେ ଯେ କାର ବାହାରିଥାନ୍ତୁ କଣ ହେଇଥାନ୍ତା ରାଜନା? ଆମେ ଠିକ ଟାଇମରେ ପଳେଇ ଆସୁ ନା?
କିଛି କହିବିନି ଭାଇ।
ଭାଇ, ମୁଣ୍ଡ ବୁଲଉଛି ଭାଇ, ଗାଡି ଚଲା।
କହୁଛି ନା, ସାଉଣ୍ଡ ହେଲା, ସାଉଣ୍ଡ ହେଲା, କଣ ଗୋଟେ କହିଲେ ତମ ସେତେବେଳେ ତମେ କେହି ବିଶ୍ୱାସ କରୁନଥିଲ।
ଆରେ ଭାଇ, ମତେ ଫାଷ୍ଟ ଛୋଟ ପିଲା ସାଉଣ୍ଡ ଗୋଟେ ହେଲା, ସେ କାନ୍ଦିଲା ସାଉଣ୍ଡ ତମକୁ କହିଲା ନାହିଁ ତ, ତାପରେ କ୍ୟାମେରା ଏମିତି କେସ୍ ହେଇସାରିଲାଣି।
ମାନେ ଭାବ, ଆମେ ଭାଗ୍ୟ ଗାଡି ଭିତରେ ଥିଲୁ, ଗାଡି ବାହାରିଲୁ କଣ ହେଇଥାନ୍ତା?
ବୋଲେ କଣ ହେଲା ବବୁଲ ଭାଇ?
ବବୁଲୁ।
ଭାଇ, ଡରିଲ କି? ଡରିଗଲା ବୋଧେ।
ଡରିଗଲା। ଚାଲ ଭାଇ, ଆଗକୁ ଯିବା। ଜଟଣୀ, ଏଠି ତ ଆମେ ଜଟଣୀ ରୋଡ଼ରେ ଅଛୁ, ଠିକ୍ ଅଛି, ଟ୍ରେନ୍ ଲାଇନ୍ ପାଖରେ। ତ ଚାଲ, ଆମେ ଧୀରେ ଧୀରେ ଆଗକୁ ଯିବା। ତ ଚାଲ ଯିବା। ତ ଫାଇନାଲ୍ ଦେଖ ତ ରୋଡ଼ଟା କେମିତି ହେଇଛି, ଆଉ ବହୁତ ଡର ହିଁ ଲାଗୁଛି। ତ ଏଇଟା ଜଟଣୀ ରୋଡ଼ ନା ଭାଇ?
ହଁ, ଏଇଟା ରଥିପୁର ରୋଡ ଭାଇ।
ହଁ।
ଯୋଉଟା ଆମେ କହୁଥିଲୁ।
ନନ୍ଦୁ ଯୋଉଟା କହୁଥିଲେ ସେଇ ରୋଡଟା ନା?
ସେଇ ରୋଡଟା ଭାଇ।
ମାନେ ଏତେ ଜଙ୍ଗଲ ଭିତରେ ରୋଡ଼ଟା ଚାଲିଛି ନା, କିନ୍ତୁ କେହି ନାହାନ୍ତି, ଖାଲି ଆମ ଛଡ଼ା।
ବବୁଲୁ, କେମିତି ଦେଖାଯାଉଛି ରୋଡଟା ଦେଖିଲ?
ଦେଖୁଛ ବା।
ମାନେ ବାଇକ୍ ଯଦି କିଏ ନେଇକି ଆସିବ ତାହେଲେ ଫାଟିବ।
ଏଇ ଆସନ୍ତିନି ଭାଇ। 7ଟାରେ ବନ୍ଦ ବା। ନନ୍ଦୁ ଭାଇ କହୁଥିଲେ, ନନ୍ଦୁ ନା, ଆସନ୍ତିନି, 7ଟାରେ ବନ୍ଦ ଏପଟେ।
ମାନେ 7ଟାରେ ବନ୍ଦ, ଆଗେ ଆସନ୍ତିନି? ଆମେ ତ 2ଟା ରାତି ହେଇଗଲାଣି।
2ଟା ରାତି ହେଇଗଲା ଭାଇ।
ଛାଡ଼ା, ଆମେ ଭାଇ ସ୍ପିଡ୍ ଦେଖିବାକୁ ଆସେ ଆମେ ରାତି 2ଟା ବାଜୁ, 3ଟା ବାଜୁ, କିନ୍ତୁ ଆପଣମାନେ ତ ଦେଖିଲେ କ୍ୟାମେରାରେ କେମିତି ହେଲା।
ତ ଗାଇଜ, ଆପଣମାନଙ୍କ ପାଇଁ ଆମେ ରିସ୍କ ନେଇକି ଏତେ ଭିଡ଼ିଓ କରିବାକୁ ଆସୁଛୁ, ତ ଦୟାକରି ଆମକୁ ସପୋର୍ଟ କରନ୍ତୁ।
ତ ଆପଣମାନେ କ୍ୟାମେରା ଦେଖିଲେ ନାହିଁ, ତ ଆଗକୁ ଚାଲନ୍ତୁ, ଆହୁରି ଆପଣମାନଙ୍କୁ ଆକ୍ଟିଭିଟି ଦେଖାଉଛି।
ଭାଇ।
ଏଇ ଗଛ ବି ଡର ଲାଗୁଛି ଭାଇ, ଗଛ ଦେଖ ଭାଇ।
ଏଇ ଗଛ।
ଭାଇ, ଗଛ ଦେଖ। ଓ ଭାଇ ସାହେବ, ଗଛ ଦେଖିପାରୁଥିବେ।
କି ଖତରନାକ ହେଇଛି ରେ।
ଭାଇ, ରୋଡ ଯେମିତି ହେଇଛି, ଗଛ ବି ସେମିତି ହେଇଛି। ତ ଫାଇନାଲି ଏଠି ଗୋଟେ ଭିଲେଜ ଦେଖି ସାରିଲୁଣି। ଓ ଭାଇ, ତା ଆଖି ଦେଖିଲା ଡର ମାଡୁଛି, ତା ଆଖି ଦେଖିଲା ଡର ମାଡୁଛି।
ଏ ଭାଇ, ଦେଖିଲ ସେ କିଏ ସେଠି କିଏ?
ଏ ଭାଇ।
ଏ ଭାଇ, ଏ ଦେଖ ସେଠି କିଏ ଦେଖ ଭାଇ।
ଚାଲୁ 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 ଚାଲୁ।
ଏ ବୋଉ।
ଆଗକୁ ଚାଲ, ଆଗକୁ ଚାଲ ବିକି, ଆଗକୁ ଚାଲ ଗାଡ଼ି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଭାଇ, ସେ କଣଟା ବା?
କିଏ ଠିଆ ହେଇଛି ପଟେ।
ମାନେ ଏପଟ ପୁରା ଚାରିଆଡେ ଅନ୍ଧାର।
ଏ ବୋଉ।
ରହ ଏଠି, ଗାଡ଼ି ରଖ ଏଠି, ଜାନି ଜାନି ଜାନି, ଆଗକୁ ଜାନି।
ଆଗକୁ ଆଉ ଯିବିନି ଭାଇ।
ଆଗକୁ ଯାନି।
ଭାଇ, ଆଉ ଯିବିନି ଭାଇ, ମୁଁ ଆଉ ଯିବିନି ଭାଇ।
ବୁଲା ବୁଲା।
ଗାଡ଼ି, ଗାଡ଼ି ଗଲେ, ଗାଡ଼ି ବୁଲା।
ଭାଇ, ଏ ଭାଇ ଦେଖ।
ର ବିକି, ବିକି ର, ବିକି ର, ବିକି ର, ବୁଲାନି ଗାଡ଼ି, ଆମେ ଦେଖିବାକୁ ଆସେ।
ଏ ବୋଉ, ସେ ଏପଟ।
ଏ ରୁହ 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 ରୁହ, ଆମେ ଦେଖିବାକୁ ଆସେ। ଚାଲ ଚାଲ ଚାଲ, ତା ପାଖକୁ ଚାଲ, ତା ପାଖକୁ ଚାଲ।
ଭାଇ, ଦୂର ଦେଖ ଜମା।
ତା ପାଖକୁ ଚାଲ ବିକି କହୁଛି, ତା ପାଖକୁ ଚାଲ।
ଭାଇ, ମୁଁ ଯିବିନି ଭାଇ।
ଭାଇ, କଥା ମାନ, ତା ପାଖକୁ ଚାଲ।
ଭାଇ, ମୁଁ ଯିବିନି ଭାଇ।
କଥା ମାନ ଭାଇ, ଚାଲ ଭାଇ, ତା ପାଖକୁ ଚାଲ।
ସେ ଯାଉନି ଭାଇ, ଭାଇ ସେ ଯାଉନି ଭାଇ ଟୋଟାଲ। ଭାଇ, ଚାଲ ଏଠୁ ପଳେଇବା ଭାଇ।
ଆରେ ଭାଇ, ମୋ କଥା ମାନ, ଚାଲ, କିଛି ବି ହବନି, ମୁଁ କହୁଛି।
ଭାଇ ଦେଖ, କହୁଛି ମୁଁ ଯିବିନି, ମୋ ଦେହ ଥରୁଛି। ଦେଖ ତୁ ଏକ ଦେଖି ପାରୁଥିବୁ, ଦେଖ ଭାଇ।
ଆରେ ଭାଇ, ମୁଁ ବି ଦେଖି ପାରୁଛି। କଥା ମାନ।
ନା ଭାଇ, ମୁଁ ଯିବିନି ଭାଇ, ସେ totally ନା ଭାଇ।
ରାଜେଶ Rajesh ନିଜେ ଦେଖୁଛ ତ? ରାଜେଶ ଶୋଇ ପଇଲେଣି ପୁରା ଡରି।
ଏ ବୋଉ, ମୁଁ ଯିବିନି ଭାଇ, ଆଗକୁ ନିଅନି ଭାଇ, ମୋ ଭାଇଟା।
ଆରେ ଭାଇ, ଚାଲ, ମୋ କଥା ମାନେ ଚାଲ ଭାଇ, ଚାଲ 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 ଚାଲ, ବିକି ଚାଲ ବିକି। ତ ବିକି ଦେଖିଲି ତ ଗାଡି ଭାଇ, ସାଙ୍ଗ ଚାଲ ଦେଖିବା ତାକୁ। ମୋ କଥା ମାନ ଚାଲ ଦେଖିବା, ଡରିଲେ କଣ ହବ? ତମେ ସବୁବେଳେ ଡରୁଛ କଣ ପାଇଁ?
ଭାଇ, ଏଥର ଦେଖାଦେଲେ ସତରେ ପଳେଇବି।
ହଁ ଭାଇ, ଚାଲ, ସେ ଅଛି, ସେତେବେଳେ ସେଠି ଅଛି ଭାଇ।
କଣ ହେଲାଣି ଭାଇ?
ଭାଇ, ତୋର କଣ ହେଲାଣି? ମୁଁ ତ ଭାଇ ମୁଁ ବିଶ୍ୱାସ କରିପାରୁନି, ସେ ସେତେବେଳୁ ସେ ଛିଡା ହେଇଛି। ତା କତି ଚାଲ, ତା କତି ଚାଲ, ତା କତି ଚାଲ।
ଏ ଭାଇ, ଭାଇ, ସେ ଏପର୍ଯ୍ୟନ୍ତ ଠିଆ ହେଇଛି ଭାଇ, ଯାଇନି ଭାଇ, ଦେଖିଲ ଏ ବୋଉ।
ଭାଇ ଚାଲୁଛି ଭାଇ, ଚାଲୁଛି।
ଓ ଭାଇ। ଏ ଭାଇ।
ଭାଇ, ମୁଁ ଯିବିନି ଭାଇ ଆଗକୁ ଆଉ। ଭାଇ, ସେ ଯାଉଛି ଭାଇ।
ମୁଁ ତାକୁ
ଓ ଭାଇ।
ଭାଇ, ଆଉ ଯିବିନି ଭାଇ।
ଭାଇ ଚାଲ, କଥା କତିକି ଚାଲ।
ମୁଁ ଯିବିନି ଭାଇ, ନା ମୁଁ ଯିବିନି ଆଉ।
ଗାଡି ନେନି ଭାଇ, ବ୍ୟାଗରେ ଗାଡି ନେନି ଭାଇ, ଗାଡି ବ୍ୟାଗ ନେନି, ଚାଲ ତା କତି ଚାଲ।
ଭାଇ, ଚାଲ ରେ।
ଭାଇ, ଭାଇ ଚାଲ ରେ କହୁଛି, ତମେ ବୁଝୁନା। ମତେ ଦେ ଗାଡି, ମୁଁ ଚଲଉଛି।
ଭାଇ ଦେଖ।
ଭାଇ, ଭାଇ ଯିବିନି।
ଏବେ ଚାଲ, ଗଛ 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 ଚାଲ, ଗଛ କତି ଚାଲ, ଗଛ କତି ଚାଲ।
ପଳେଇଲା ଭାଇ।
ତମେ ଗଲା ପରେ ଡରୁଛ କ'ଣ? ଫାଇଦା କ'ଣ? ତମେ କହୁଛି ସେତୁ ଚାଲ ଚାଲ, ତମେ ଶୁଣୁନା।
ଏଇ ଗଛ ଥିଲା ନା ଭାଇ?
ଭାଇ, ଏଇଠି ଥିଲା ନା ଭାଇ, ଏଇ ଗଛ ନା
ଏଇପଟେ କୋଉ ପଟେ ଗଲା?
ଭାଇ? କୁଆ ଲିପନ କୁଆ ଚାଲିଗଲା କହିଲ?
ତା ଘର ଏଇଟା।
ତମେ କଣ ଶୋଇ ପଡିଥିଲ ନା କଣ? ତମେ ଡାକୁଛି, ତମେ ଶୁଣୁନା, ତମେ ବି ଗୋଟେ ଶୁଣୁନା।
ବିଶ୍ୱାସ ମାନେ
ସାଉଣ୍ଡ ହେଲା ଭାଇ ଗୋଟେ।
ଏଇ ପୋଖରୀ ପାଖରେ ସାଉଣ୍ଡ ହଉଛି, ଦେଖି।
ଭାଇ, ସାଉଣ୍ଡ ହଉଛି ଭାଇ।
ଆସ, ଯିବା, ଆସ ଆସ।
ଚାଲ ଚାଲ ଚାଲ।
ମୁଁ ଭାଇ ଯିବିନି।
ଭାଇ, ଗଛ ସାଙ୍ଗରେ ଘର ତ ଦେଖିପାରୁଥିବେ, ଘର ଭିତରେ ସେମିତି କିଛି ଅଛି ଦେଖିବା।
ରାଜନ।
ହୁଁ, ଘର ଦେଖିପାରୁଥିବେ, ଏଠି ଘର ଅଛି। ହୁଁ? ସେମିତି ତ କିଛି ପୋଖରୀ ନାହିଁ ଭାଇ।
ନାଇଁ, ଏଇପଟେ ହିଁ କ୍ରସ୍ କଲା ନା?
ଏଇପଟେ ହିଁ କ୍ରସ୍ କଲା। ଏଇ ଘରଟା ବି ଗୋଟେ ଅଛି। ଆମେ ସେଠୁ ଛିଡା ହେଇଛେ, ଆମେ ସେଠି ଛିଡା ହେଇଛେ।
ସେଠି ଛିଡା ହେଇଥିଲୁ।
ବିଶ୍ୱାସ କର,
ସେଇଠି ଠିଆ ହେଇଥିବ, ଯାଉନି ଏଇପଟେ ଗଲା।
ମୋ ଆଖି ଲାଗିଯାଇଥିଲା ବେ।
ତମକୁ ଡାକୁଛି, ତମେ ଶୁଣୁନା। ଏଠି ବି ଗୋଟେ ଘର ଅଛି, ଦେଖ, ଟର୍ଚ ମାରିଲ, ଟର୍ଚ ମାର। ଏଠି ବି ଗୋଟେ ଘର ଅଛି। ତମକୁ ରାଜେଶ ଭାଇ, ଲିପନ ଡାକୁଛି, ତମେ ଶୁଣୁନା ନା।
ଏଇଠି ଭାଇ ଗଲା। ଭିକି ଭାଇ, ତମେ ଦେଖ।
ମିସ୍ କରିଦେଲ ଭାଇ, ତମେ ମିସ୍ କଲ ଭିଡିଓ, ତମକୁ ଦେଖେଇ ଭାଇ।
ଗୋଟେ ଜିନିଷ ଫିଲ୍ କଲ ନା ରାଜନ?
ହଁ।
ଟିକେ ଚୁପଚାପ 2 ମିନିଟ୍ ଟିକେ ଫିଲ୍ କଲେ କେମିତି ଲାଗୁଛି?
ହଁ, ସେମିତି ହଁ, ମତେ ଏଇ ଗଛ ଟିକେ ଡିଫରେନ୍ସ ଲାଗୁଛି।
ଡିଫରେନ୍ସ ଲାଗୁନି କିଛି?
ହଁ, ଏଇ ଗଛକୁ ଲାଗୁଛି କିଛି।
ଏଇ ଜାଗାରେ ମାନେ ବେସିକାଲି ଏଇ ଜାଗାରେ ବେଶୀ ଫିଲ୍ ହଉଛି।
ଭାଇ, ଏଇ
A few moments later.
ସେଠୁ ଆମେ ବାହାରି ସାରିଲୁଣି ଆଉ ଆପଣମାନଙ୍କୁ ଦେଖେଇଲୁ କିଛି ଆକ୍ଟିଭିଟି, ଠିକ୍ ଅଛି। ତ ସେ ପୋଖରୀ ଫୋଖରୀ ସାଉଣ୍ଡ ହେଉଥିଲା, ସେ ଗଛ ପାଖରେ ସେମିତି କିଏ କିଏ ଥିଲା, ଆପଣମାନେ ନିଜେ ଦେଖିଲେ, ଚାଲି ଚାଲି ସେପଟକୁ ଗଲା। ତ ଆଉ ବେଶୀ ସେ ସେଠି ଆମେ ରହିଲୁନି, ସେଠୁ ବାହାରି ପଳେଇଲୁ, ଠିକ୍ ଅଛି। ଆଉ ଡର ବି ଲାଗୁଥିଲା କ'ଣ, ତଥାପି ଆପଣମାନଙ୍କ ପାଇଁ ମାନେ କିଛି ସାଉଣ୍ଡ ଶୁଭାଗଲା, ତ ଛାଡ଼। ତ ଆପଣମାନଙ୍କ ପାଇଁ ଆମେ ସେଇଟା ଦେଖେଇଲୁ, ଠିକ୍ ଅଛି। ତ ଅଲରେଡ଼ି ଆମେ ଏଠୁ ବାହାରି ସାରିଲୁଣି। ବିକି ଆମର କ୍ୟାମେରା ଲାଇଟ୍ ଧରିଛି, ବବୁଲ ଭାଇ, ଲିପନ ଭାଇ। ତ ଅଲରେଡ଼ି ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି।
ତ ଗାଇଜ, ଆମେ କହିବାକୁ ଚାହୁଁଛେ, ଆମେ ଆପଣଙ୍କ ପାଇଁ ବହୁତ ରିସ୍କ ନେଇକି ଆମେ ଏସବୁ ଭିଡ଼ିଓ ଆପଣମାନଙ୍କୁ ମାନେ ଫିଲ୍ କରୁଛୁ।
Share କରୁଛୁ।
ତ ଦୟାକରି ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ଆପଣ ଭିଡ଼ିଓ କିଛି ଅପଗ୍ରେଡ୍ ଦରକାର କି ଆଉ କିଛି
ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ତିନିଟା ଭିଡ଼ିଓରେ ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମ ମାନେ ମୁଁ ବିଶ୍ୱାସ କରିପାରୁନି।
ବହୁତ ଧନ୍ୟବାଦ।
ଆପଣମାନେ ବହୁତ ଧନ୍ୟବାଦ। ଆପଣମାନେ
ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ସପୋର୍ଟ କରନ୍ତୁ।
ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କ ପାଇଁ ଆମେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ, ଠିକ୍ ଅଛି। ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 2:30 ପାଖାପାଖି ହେଇଗଲାଣି। ତ ବହୁତ ଟାୟାର୍ଡ଼ ଆମେ ସମସ୍ତେ ହେଇଯାଇଛୁ। ତ ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ।